ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ଭକ୍ତକବି ମଧୁସୂଦନ ରାଓଙ୍କ ଦ୍ୱାରା ଲିଖିତ କବିତା ନିର୍ବାସିତର ବିଳାପର 3 ନମ୍ବର ବିଶିଷ୍ଟ ପ୍ରଶ୍ନୋତ୍ତରର ଆଲୋଚନା କରିବା। ମୁଁ ପୂର୍ବରୁ ନିର୍ବାସିତର ବିଳାପ କବିତାଟି ପଢ଼େଇ ଦେଇଛି ଆଉ ତା'ର 1 ନମ୍ବର ଏବଂ 2 ନମ୍ବର ବିଶିଷ୍ଟ ପ୍ରଶ୍ନୋତ୍ତରର ଆଲୋଚନା ମଧ୍ୟ କରିଦେଇଛି। ଯେଉଁମାନେ ଦେଖିବାକୁ ଚାହୁଁଛ, ମୁଁ ତାହେଲେ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି, ଦେଖିନେବ। ଚାହିଁବ ଯଦି ନୋଟ୍ ମଧ୍ୟ ପ୍ରିପେୟାର କରିପାରିବ। ଏବେ ଦେଖିବା ଆମେ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତରର ଆଲୋଚନା। ଆମକୁ 30ଟି ଶବ୍ଦ ମଧ୍ୟରେ ଉତ୍ତର ଦେବାକୁ ପଡ଼ିବ ଏବଂ ଲେଖା ଏବଂ ଲେଖକ ସୂଚନା ନିହାତି ଦରକାର ଥାଏ। 2 ନମ୍ବର ଏବଂ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତରରେ ଲେଖା ଏବଂ ଲେଖକ ସୂଚନା ପାଇଁ 1 ନମ୍ବର ରହିବ, ବାକି ଉତ୍ତର ପାଇଁ 2 ନମ୍ବର ରହିବ। 2 ମାର୍କରେ ଉତ୍ତର ପାଇଁ 1 ନମ୍ବର ରହିବ। ଯଦି ଆମେ ଲେଖା ଏବଂ ଲେଖକ ସୂଚନା ଦେଉନାହୁଁ, ତାହେଲେ ଆମର 1 ନମ୍ବର କଟିଯିବ। ଯଦି ଆମେ ଖାଲି ଲେଖା ଏବଂ ଲେଖକ ସୂଚନା ଦେଇଦେବା କିନ୍ତୁ ଆମର ଉତ୍ତର ଲେଖିବାନି, ତାହେଲେ ଜମା ମଧ୍ୟ ମାର୍କ ମିଳିବନି। ତାକୁ ଦେଖିକି ଆମକୁ ଲେଖିବାକୁ ପଡ଼ିବ। ତାହେଲେ ଆରମ୍ଭ କରିବା ଆମର ପ୍ରଥମ କ୍ୱେଶ୍ଚନ୍। ନିର୍ବାସିତ ବ୍ୟକ୍ତିଟି ନିଜକୁ ଅଧିଶ୍ୱର ବୋଲି କାହିଁକି ଭାବୁଥିଲା? କବିତା ନିର୍ବାସିତର ବିଳାପ, କବି ଭକ୍ତ କବି ମଧୁସୂଦନ ରାଓ। କବିତାର ପ୍ରଥମ ପର୍ଯ୍ୟାୟରେ କବି ନିର୍ବାସିତ ବ୍ୟକ୍ତିର ଖେଦ, ଖେଦ ଅର୍ଥାତ୍ ହେଉଛି ଦୁଃଖ, ଦୁଃଖପୂର୍ଣ୍ଣ ଅଭିବ୍ୟକ୍ତି ପ୍ରକାଶ କରିବା ପାଇଁ ଏହା ଉଲ୍ଲେଖ କରିଛନ୍ତି। ତାର ଦୁଃଖଟାକୁ ପ୍ରକାଶ କରୁଛନ୍ତି। ଯେହେତୁ କି ବ୍ୟକ୍ତିଟି ନିର୍ଜନ ଦ୍ୱୀପରେ ରହିଛି, କାହାକୁ ପ୍ରତିଦ୍ୱନ୍ଦ୍ୱୀ ବା ପ୍ରତିବାଦୀ ରୂପେ ଦେଖୁନାହିଁ, ସେଥିପାଇଁ ନିଜକୁ ସେହି ସ୍ଥାନରେ ଆଖି ପାଉଥିବା ଚାରିଦିଗର ଅଧିଶ୍ୱର ବୋଲି ଭାବୁଥିଲା। ଏଠି ତାର ଦୁଃଖଟା ପ୍ରକାଶ ପାଇଛି ଏବଂ କରୁଣ ରସ ବା କରୁଣ ଭାବର ମଧ୍ୟ ପ୍ରକାଶ ପାଇଛି। ତା ଅଧିକାର ଲୋଭରେ କିଏ ରଣ କରିବ ନାହିଁ? ରଣ ମାନେ ହେଉଛି ଯୁଦ୍ଧ। ତା ଅଧିକାର ଲୋଭରେ କିଏ ରଣ କରିବ ନାହିଁ? କବିତା ନିର୍ବାସିତର ବିଳାପ, କବି ହେଉଛନ୍ତି ଭକ୍ତ କବି ମଧୁସୂଦନ ରାଓ। ନିର୍ବାସିତ ଭାବରେ ନିର୍ଜନ ଦ୍ୱୀପରେ ସମୟ ବିତାଉଥିବା ବ୍ୟକ୍ତିଟି ମନରେ ଆସିଛି ଦାରୁଣ ଖେଦ। ବହୁତ କଷ୍ଟ ଅନୁଭବ ସେ କରିଛି। ସେ ଖେଦୋକ୍ତି ପ୍ରକାଶ କରି ଅତି ଦୁଃଖରେ ବିଚାର କରିଛି, ଏ ଦ୍ୱୀପରେ ଅନ୍ୟ କୌଣସି ମାନବ ନାହାନ୍ତି ଯିଏକି ଏହି ଦ୍ୱୀପକୁ ଛଡ଼ାଇ ନେବା ପାଇଁ ତା ସହିତ ରଣ କରିବ ବା ଯୁଦ୍ଧ କରିବ। ରଣକ୍ଷେତ୍ରରେ ବାସ କରିବା ଶ୍ରେୟସ୍କର ବୋଲି କାହିଁକି କୁହାଯାଇଛି? କବିତା ନିର୍ବାସିତର ବିଳାପ, କବି ଭକ୍ତ କବି ମଧୁସୂଦନ ରାଓ। ନିର୍ଜନ ଦ୍ୱୀପରେ ଦୀର୍ଘ ସମୟ ରହିବା ପରେ ନିର୍ବାସିତ ବ୍ୟକ୍ତି କୌଣସି ଗୋଟିଏ ହେଲେ ମଣିଷର ମୁହଁ ଦେଖିବାକୁ ପାଇନାହିଁ। ସାମାଜିକ ପ୍ରାଣୀ ଭାବରେ କୌଣସି ବ୍ୟକ୍ତିକୁ ନ ଦେଖି ତା ମନରେ ଆସିଛି ଦାରୁଣ ଅବସାଦ, ଦାରୁଣ ଦୁଃଖ। ସେଥିପାଇଁ ସେ ଚିନ୍ତା କରିଛି, ଏଭଳି ସ୍ଥାନରେ ଅଧିଶ୍ୱର ମାନେ ରାଜା ଭାବରେ ରହିବା ଅପେକ୍ଷା ରଣକ୍ଷେତ୍ରରେ ରହିବା ଶ୍ରେୟସ୍କର, ଯୁଦ୍ଧ କ୍ଷେତ୍ରରେ ରହିବା ଶ୍ରେୟସ୍କର ବୋଲି ସେଇ ନିର୍ବାସିତ ବ୍ୟକ୍ତିଟି ଭାବିଅଛି। ତା ବିଚାରରେ କ'ଣ ଓ କାହିଁକି ଅଧମ ଗତି ଥିଲା? କାହା ବିଚାରରେ? ସେଇ ନିର୍ବାସିତ ବ୍ୟକ୍ତିଟିର ବିଚାରରେ କ'ଣ ଓ କାହିଁକି ଅଧମ ଗତି ଥିଲା? କବିତା ନିର୍ବାସିତର ବିଳାପ, ଭକ୍ତ କବି ମଧୁସୂଦନ ରାଓ। ନିର୍ଜନ ଦ୍ୱୀପରେ ନିର୍ବାସିତ ଭାବରେ ରହିଥିବା ବ୍ୟକ୍ତିର ମନରେ ଆସିଛି ଦାରୁଣ ଦୁଃଖ। ବିଜନତା ମାନେ ନିର୍ଜନତା ତା ପାଇଁ ହୋଇଛି ଅସହ୍ୟ। ସେ ସହ୍ୟ କରିପାରିନାହିଁ ଏହି ନିର୍ଜନତାଟି। ଏଭଳି ସ୍ଥାନ ଅପେକ୍ଷା ଯୁଦ୍ଧ କ୍ଷେତ୍ରରେ ରହିବା ଶ୍ରେୟସ୍କର ବୋଲି ସେ ଚିନ୍ତା କରିଛି। ଏଭଳି ଭୟଙ୍କର ସ୍ଥାନରେ ରାଜ୍ୟପ୍ରାପ୍ତି ଅଧମ ଗତି ବୋଲି ନିର୍ବାସିତ ବ୍ୟକ୍ତିଟି ବିଚାର କରିଛି। ଏହିପରି ନିର୍ଜନ ସ୍ଥାନରେ ରହିବା ଅପେକ୍ଷା ତାଠୁ ଭଲ ଆହୁରି ଯୁଦ୍ଧ କ୍ଷେତ୍ରରେ ରହିବା। କେଉଁ ବାରତା ଜନସମୀପକୁ ଯିବ ନାହିଁ ବୋଲି କୁହାଯାଇଛି? କେଉଁ ବାରତା ଜନସମୀପ, ଜନ ମାନେ ଲୋକ, ସମୀପ ମାନେ ନିକଟ, ଲୋକ ନିକଟକୁ ଯିବ ନାହିଁ। କବିତା ନିର୍ବାସିତର ବିଳାପ, କବି ହେଉଛନ୍ତି ଭକ୍ତ କବି ମଧୁସୂଦନ ରାଓ। ନିର୍ଜନ ଦ୍ୱୀପରେ ଦୁଃଖରେ ଜୀବନ ଅତିବାହିତ କରୁଥିବା ବ୍ୟକ୍ତିଟି ଚିନ୍ତା କରିଛି, ଯଦି ଏଠାରେ ମୋର ଜୀବନ ଦୀପ ନିର୍ବାପିତ ହୋଇଯାଏ, ଅର୍ଥାତ୍ ଯଦି ଲିଭିଯାଏ, ତାହେଲେ ଏହି ଖବର ସମସ୍ତଙ୍କ ନିକଟରେ ଅଜଣା ରହିଯିବ। ଅନ୍ୟ କୌଣସି ବ୍ୟକ୍ତି ଏଠାରେ ନଥିବାରୁ ତାର ମୃତ୍ୟୁବାର୍ତ୍ତା ଜନସମୀପ ବା ଜନ ପାଖକୁ ଯିବ ନାହିଁ ବୋଲି ସେହି ନିର୍ବାସିତ ବ୍ୟକ୍ତିଟି ଭାବିଅଛି। ନିର୍ବାସିତ ବ୍ୟକ୍ତିଟି କାହିଁକି ଚମକି ପଡ଼ୁଥିଲା? କବିତା ନିର୍ବାସିତର ବିଳାପ, କବି ଭକ୍ତ କବି ମଧୁସୂଦନ ରାଓ। ଦୀର୍ଘ ଦିନ ଧରି ନିର୍ଜନ ଦ୍ୱୀପରେ ରହିଗଲା ପରେ ସେହି ନିର୍ବାସିତ ବ୍ୟକ୍ତିଟି କୌଣସି ମଣିଷର କଣ୍ଠସ୍ୱର ଶୁଣିନାହିଁ।
କିମ୍ବା କୌଣସି ମଣିଷର ମୁହଁ ମଧ୍ୟ ସେ ଦେଖିନାହିଁ। ମାତ୍ର ମାନସିକ ସ୍ତରରେ ମଣିଷର କଣ୍ଠସ୍ୱରକୁ ଅପେକ୍ଷା କରି ରହିଛି। ଏପରିକି ନିଜ କଣ୍ଠର ଶବ୍ଦ ଶୁଣି ସେ ଚମକି ପଡ଼ୁଥିଲା। ସେ ଭାବୁଥିଲା ଆଉ କାହାର କଣ୍ଠସ୍ୱର କି ଭାବିକି ସେ ନିଜେ ନିଜେ ଚମକି ପଡ଼ୁଥିଲା। ନିର୍ଜନ ଦ୍ୱୀପରେ ନିର୍ବାସିତର ବେନି ଶ୍ରବଣକୁ କିଏ ଆଉ ତୋଷିବ ନାହିଁ? ବେନି ମାନେ କ'ଣ? ଦୁଇ, ଶ୍ରବଣ ମାନେ ହେଉଛି କାନ। ଦୁଇ କାନକୁ ଆଉ କିଏ ତୋଷିବ ନାହିଁ? କବିତା ନିର୍ବାସିତର ବିଳାପ, କବି ଭକ୍ତ କବି ମଧୁସୂଦନ ରାଓ। ଯେହେତୁ କି ନିର୍ଜନ ଦ୍ୱୀପରେ ନିର୍ବାସିତ ହୋଇ ବ୍ୟକ୍ତିଟି ରହିଛି, ତେଣୁ ତା ମନରେ ଆସିଛି ସନ୍ତାପିତ ଭାବ। ସେହି ଦ୍ୱୀପରେ ତା ବ୍ୟତୀତ ଆଉ କୌଣସି ବ୍ୟକ୍ତି ନାହାନ୍ତି କିମ୍ବା ସେ ଆଉ ସେହି ନିର୍ଜନ ଦ୍ୱୀପରୁ ଜନସମାଜକୁ ଫେରିଆସିବ ବୋଲି ଭରସା ମଧ୍ୟ ରଖିନାହିଁ। ଫଳରେ ନିର୍ବାସିତର ବେନି ଶ୍ରବଣକୁ ମାନେ ଦୁଇ କାନକୁ ମନୁଷ୍ୟ କଣ୍ଠର ମଧୁମୟ ଧ୍ୱନି ଆଉ ତୋଷିବ ନାହିଁ ବୋଲି ସେ ବିଚାର କରିଛି। ପଶୁମାନେ ଅନାସ୍ଥା ଭାବ କାହିଁକି ପ୍ରଦର୍ଶନ କରୁଥିଲେ? କବିତା ନିର୍ବାସିତର ବିଳାପ, କବି ମଧୁସୂଦନ ରାଓ। ନିର୍ଜନ ଦ୍ୱୀପରେ ରହିଥିବା ପଶୁମାନେ କୌଣସି ସମୟରେ ମଣିଷର ସ୍ୱରୂପ କିମ୍ବା କ୍ରିୟାକଳାପ ସମ୍ପର୍କରେ ଅବଗତ ନୁହନ୍ତି। ଫଳସ୍ୱରୂପ ନିର୍ବାସିତ ବ୍ୟକ୍ତିଙ୍କୁ ଦେଖିଲେ ମଧ୍ୟ ସେମାନେ କୌଣସି ପ୍ରକାର ଭୟ ପ୍ରକାଶ କରନ୍ତି ନାହିଁ। ଯେହେତୁ କି ପଶୁମାନେ ନରପ୍ରଭାବ ଜାଣିନାହାନ୍ତି, ସେଥିପାଇଁ ସେମାନେ ଏଭଳି ଅନାସ୍ଥା ଭାବ ପ୍ରକାଶ କରୁଥିଲେ ବୋଲି ନିର୍ବାସିତ ବ୍ୟକ୍ତିଟି ଉଲ୍ଲେଖ କରିଛି। ଦେବତାମାନେ କାହିଁକି ନରଜନ୍ମ ନେବା ପାଇଁ ଆଗ୍ରହୀ ହୁଅନ୍ତି? କବିତା ନିର୍ବାସିତର ବିଳାପ, ଭକ୍ତ କବି ମଧୁସୂଦନ ରାଓ। ନିର୍ଜନ ଦ୍ୱୀପରେ ନିର୍ବାସିତ ଭାବରେ ରହିଲା ପରେ ବ୍ୟକ୍ତି ଜଣକ ମନୁଷ୍ୟର ମୁଖ ଦେଖିବାକୁ ପାଇନାହିଁ କିମ୍ବା କଣ୍ଠସ୍ୱର ଶୁଣିବାକୁ ପାଇନାହିଁ। ସେ ବିକଳ ଭାବରେ ବନ୍ଧୁ, ପ୍ରିୟଜନ ଏବଂ ପ୍ରେମପୂର୍ଣ୍ଣ ଜୀବନ କଥାକୁ ସ୍ମରଣ କରିଛି, ମନେ ପକାଇଛି। ଦିବ୍ୟ ବନ୍ଧୁଭାବ ଓ ସ୍ୱର୍ଗୀୟ ପ୍ରେମ ଭାବକୁ ପାଇବା ପାଇଁ ଦେବତାମାନେ ମଧ୍ୟ ନରଜନ୍ମ ନେବା ପାଇଁ ଆଗ୍ରହୀ ହୁଅନ୍ତି ବୋଲି ସେ ବିଚାର କରିଛି। ଏହି ବନ୍ଧୁତା ପାଇଁ ଦେବତାମାନେ ମଧ୍ୟ ନରଜନ୍ମ ନେବା ପାଇଁ ଆଗ୍ରହୀ ପ୍ରକାଶ କରିଥାନ୍ତି। ତାର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? କାର? ଏହି ନିର୍ବାସିତ ବ୍ୟକ୍ତିଟିର। କବିତା ନିର୍ବାସିତର ବିଳାପ, କବି ଭକ୍ତ କବି ମଧୁସୂଦନ ରାଓ। ଦୀର୍ଘ ସମୟ ଧରି ପ୍ରିୟ ପରିଜନ ଏବଂ ବନ୍ଧୁମାନଙ୍କଠାରୁ ବ୍ୟକ୍ତିଟି ଅଲଗା ହୋଇ ରହିଛି। ମନେ ମନେ ସେହି ବନ୍ଧୁମାନଙ୍କ କଥା ସେ ସ୍ମରଣ କରିଛି। ସେ ବିଚାର କରିଛି ଯେ ତାର ଯଦି ବିହଙ୍ଗ ଭଳି ପକ୍ଷ ଥାଆନ୍ତା, ମାନେ ପକ୍ଷୀ ଥାଆନ୍ତା, ତାହେଲେ ସେ ଗିରି ସମୁଦ୍ର ବକ୍ଷକୁ ଅତିକ୍ରମ କରି ପ୍ରିୟଜନଙ୍କ ମୁଖ କମଳକୁ ଦେଖିବାର ସୁଯୋଗ ପାଇଥାନ୍ତା ଏବଂ ସେହି ମୁଖ ଦେଖିଲା ପରେ ତାର ସନ୍ତାପିତ ପ୍ରାଣ ଶୀତଳ ହୁଅନ୍ତା। ସେ ଆମୋଦରେ କିପରି କାଳାତିପାତ କରିଥାନ୍ତା ବୋଲି ଭାବୁଥିଲା। ଆମୋଦରେ ମାନେ ଆନନ୍ଦରେ। କବିତା ନିର୍ବାସିତର ବିଳାପ, କବି ଭକ୍ତ କବି ମଧୁସୂଦନ ରାଓ। ନିର୍ବାସିତ ଭାବରେ ନିର୍ଜନ ଦ୍ୱୀପରେ ରହିଥିଲେ ବି ସେ ମନେ ମନେ ଚିନ୍ତା କରିଥିଲା, ମୋର ଯଦି ବିହଙ୍ଗ ଭଳି ପକ୍ଷ ଥାଆନ୍ତା, ତାହେଲେ ଦୁର୍ଗମ ଗିରି ଓ ସମୁଦ୍ର ବକ୍ଷକୁ ଡେଇଁ ମାନବ ସମାଜକୁ ଚାଲିଯାଆନ୍ତି। ସେଠାରେ ସଦାସର୍ବଦା ଧର୍ମପଥରେ ରହନ୍ତି। ପ୍ରବୀଣମାନେ ଜ୍ଞାନୀ, ଜ୍ଞାନୀମାନଙ୍କ ଠାରୁ ସଦୁପଦେଶ ମାନେ ଭଲ ଉପଦେଶ ଲାଭ କରି ବିଜ୍ଞ ହୁଅନ୍ତି। ମୁଁ ନିଜେ ମଧ୍ୟ ଜ୍ଞାନୀ ହୁଅନ୍ତି ଏବଂ ତରୁଣମାନଙ୍କ ସହିତ ମିଶି ନାନା ରଙ୍ଗର ଆମୋଦରେ ବା ଆନନ୍ଦରେ କାଳାତିପାତ କରନ୍ତି ବୋଲି ସେ ଭାବୁଥିଲା। ମହିମଣ୍ଡଳରେ କାହାର ପଟାନ୍ତର ନାହିଁ ବୋଲି କୁହାଯାଇଛି? କବିତା ନିର୍ବାସିତର ବିଳାପ, କବି ଭକ୍ତ କବି ମଧୁସୂଦନ ରାଓ। ଦୀର୍ଘ ସମୟ ଧରି ନିର୍ବାସିତ ହୋଇ ରହିଲା ପରେ ବ୍ୟକ୍ତିଟି ମନରେ ଆସିଛି ଦାରୁଣ ଦୁଃଖ। ସେ ମନେ ମନେ ପୁଣି କିପରି ପ୍ରିୟ ପରିଜନ ଓ ବନ୍ଧୁମାନଙ୍କ ପାଖକୁ ଫେରିଯିବ ସେ ସମ୍ବନ୍ଧରେ ଚିନ୍ତା କରିଛି। ସେହି ଅବସରରେ ସେ ଧର୍ମର ମାହାତ୍ମ୍ୟ କଥା ବିଚାର କରିଛି। ଧର୍ମ ହେଉଛି ଏପରି ଧନ ଯାହାକୁ କି ମଣିକାଞ୍ଚନ ସହିତ ତୁଳନା କରାଯାଇପାରିବ ନାହିଁ। ଧର୍ମ ହେଉଛି ସ୍ୱର୍ଗୀୟ ମାଧୁରୀରେ ସଦା ସୁନ୍ଦର ଏବଂ ମହିମଣ୍ଡଳରେ ତାର ପଟାନ୍ତର ନାହିଁ ବୋଲି ସେ ଭାବିଛି। ଧର୍ମ ଉତ୍ସବ ସହିତ ଗିରିଗଣର ସମ୍ପର୍କ କ'ଣ? କବିତା ନିର୍ବାସିତର ବିଳାପ, କବି ଭକ୍ତ କବି ମଧୁସୂଦନ ରାଓ। ଧର୍ମ ଉତ୍ସବ ସମୟରେ ଯେଉଁ ବାଦ୍ୟ ବାଦନ କରାଯାଏ, ତାହାଦ୍ୱାରା ଗିରିବନ ପ୍ରତିଧ୍ୱନିତ ହୋଇଥାଏ। ସେହି ଦେବ ଅର୍ଚ୍ଚନା ସମୟର ବାଦ୍ୟ ସହିତ ସେମାନେ ପରିଚିତ ଥାଆନ୍ତି। ମାତ୍ର ନିର୍ବାସିତ ହୋଇ ରହିଥିବା ଦ୍ୱୀପରେ ସେଭଳି ବ୍ୟବସ୍ଥା କେବେ ମଧ୍ୟ ଅନୁଷ୍ଠିତ ହୁଏ ନାହିଁ ବୋଲି ସେ ବିଚାର କରିଛି। ଫଳସ୍ୱରୂପ ସେଠାକାର ଗିରିଗଣ, ଗିରିମାନେ ପର୍ବତଙ୍କର ଧର୍ମ ଉତ୍ସବ ଦେବ ଅର୍ଚ୍ଚନାର ବାଦ୍ୟ ସହିତ କୌଣସି ସମ୍ପର୍କ ନାହିଁ ଓ ସେମାନେ ତାହା ଶ୍ରବଣ କରିନାହାନ୍ତି ବୋଲି ସେ ଭାବିଛି। ନିର୍ଜନ ଦ୍ୱୀପର ଘୋର ବନରେ ଜୀବନଯାପନର ସ୍ୱରୂପ କ'ଣ? କବିତା ନିର୍ବାସିତର ବିଳାପ, କବି ଭକ୍ତ କବି ମଧୁସୂଦନ ରାଓ। ନିର୍ବାସିତଟି ନିର୍ଜନ ଦ୍ୱୀପରେ ରହିଛି ଏକାକୀ। ଯୁଆଡ଼େ ଚାହିଁଛି, ଯେଉଁ ପ୍ରକୃତିକୁ ଦେଖିଛି, ସବୁକିଛି ତାର ବୋଲି ସେ ମନେ କରିଛି। କାରଣ ଏହି ସ୍ଥାନରେ କେହି ତାର ପ୍ରତିବାଦୀ କିମ୍ବା ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି। ମାତ୍ର ଏହି ସ୍ଥାନ ନିର୍ବାସିତକୁ କୌଣସି ପ୍ରକାର ଶାନ୍ତି କିମ୍ବା ଆଶ୍ୱାସନା ଦେଇନାହିଁ।
ତେଣୁ ଏଭଳି ସ୍ଥାନରେ ରହିବା ଅପେକ୍ଷା ଭୟଙ୍କର ଯୁଦ୍ଧସ୍ଥଳୀରେ ରହିବା ଭଲ ବୋଲି ସେ ଭାବିଛି। ନିର୍ଜନ ଦ୍ୱୀପର ଘୋର ବନରେ ଜୀବନଯାପନର ସ୍ୱରୂପ ଅତ୍ୟନ୍ତ ଦୟନୀୟ ବୋଲି ସେ ଭାବିଛି, ଅନେକ ଦୁଃଖଦାୟକ ବୋଲି ସେ ଭାବିଛି। ନିର୍ଜନ ଦ୍ୱୀପର ଜୀବନକୁ ବୃଥା ବୋଲି କାହିଁକି କୁହାଯାଇଛି? କବିତା ନିର୍ବାସିତର ବିଳାପ, କବି ଭକ୍ତ କବି ମଧୁସୂଦନ ରାଓ। ନିର୍ବାସିତଟି ନିର୍ଜନ ଦ୍ୱୀପରେ ଏକାକୀ ରହିଛି। ସେଠାରେ ରହିବା ଅବସରରେ ସେ କୌଣସି ମଣିଷ ଦେଖିବାକୁ ପାଇନାହିଁ କିମ୍ବା ଜୀବନରେ ଶ୍ରେଷ୍ଠ ଧାର୍ମିକ ଜୀବନ ବିତେଇବାର ଅବସର ପାଇନାହିଁ। ତେଣୁ ସେ ଦୁଃଖର ସହିତ ବିଚାର କରିଛି ଯେ ଧର୍ମ ଉତ୍ସବଜନିତ ସୁଖରୁ ସେ ବଞ୍ଚିତ ରହିଛି। ଏଭଳି ଧର୍ମହୀନ ଜୀବନକୁ ନିର୍ଜନ ଦ୍ୱୀପରେ ବୃଥା ଜୀବନ ବୋଲି କୁହାଯାଇଛି। ବାୟୁ ଆଗରେ ନିର୍ବାସିତଟି କି ପ୍ରାର୍ଥନା କରିଛି? କବିତା ନିର୍ବାସିତର ବିଳାପ, କବି ଭକ୍ତ କବି ମଧୁସୂଦନ ରାଓ। ନିର୍ବାସିତଟି ବାୟୁ ଆଗରେ ଅତି ଅସହାୟ ଭାବରେ ପ୍ରାର୍ଥନା କରିଛି। କହିଛି, ରେ ବାୟୁ, ମୁଁ ହେଉଛି ତୋର କ୍ରୀଡ଼ାନକ, ତୋର ମୁଁ ହେଉଛି କ୍ରୀଡ଼ାନକ। ତୁ ମୋର ପ୍ରିୟଜନଙ୍କ ନିକଟକୁ ଯାଇ ସେଠାକାର ସୁସମାଚାର ମୋ ନିକଟକୁ ନେଇ ଆସେ, କାରଣ ଏଭଳି ଭୟଙ୍କର ସ୍ଥାନରେ ରହିବା ପରେ ମୁଁ ଆଉ ସେମାନଙ୍କୁ ଦେଖିବାର ସୁଯୋଗ ପାଇବି ନାହିଁ। ସେମାନେ କ'ଣ ମୋ ବିଷୟରେ ଚିନ୍ତା କରୁଛନ୍ତି? ସବୁକିଛି କହି ମୋ ମନରେ ଥିବା ସଂଶୟକୁ ବା ସନ୍ଦେହକୁ ତୁ ଦୂର କର ବୋଲି ପବନକୁ ସେହି ନିର୍ବାସିତ ବ୍ୟକ୍ତିଟି କହିଛନ୍ତି। ନିର୍ବାସିତର ସଂଶୟ କିପରି ଦୂର ହେବ? କବିତା ନିର୍ବାସିତର ବିଳାପ, କବି ହେଉଛନ୍ତି ଭକ୍ତ କବି ମଧୁସୂଦନ ରାଓ। ନିର୍ବାସିତଟି ବାୟୁ ଆଗରେ ପ୍ରାର୍ଥନା କରି କହିଛି, ତୁ କେବଳ ମୋର ପ୍ରିୟଜନଙ୍କ ନିକଟକୁ ଯାଇ ସେମାନଙ୍କର ସନ୍ଦେଶ ଆଣିପାରିବୁ। ସେମାନେ କ'ଣ ମୋ କଥା ଚିନ୍ତା କରୁଛନ୍ତି କିମ୍ବା ସେମାନଙ୍କ ଅନ୍ତର କ'ଣ ମୋତେ ଦେଖିବାକୁ କାନ୍ଦି ଉଠୁଛି? ସମୀର ସବୁକିଛି ଫିଟାଇ କହିଲେ ବା ସେମାନଙ୍କ ବାର୍ତ୍ତା ଦେଲେ ମୋ ମନର ସଂଶୟ ଦୂର ହେବ ବୋଲି ସେ ଭାବିଛି। କବିତାଟିରେ ମନର ସ୍ୱରୂପ କିପରି ବର୍ଣ୍ଣିତ? କବିତା ନିର୍ବାସିତର ବିଳାପ, କବି ହେଉଛନ୍ତି ଭକ୍ତ କବି ମଧୁସୂଦନ ରାଓ। କବିତାଟିରେ ମନର ସ୍ୱରୂପ ସମ୍ପର୍କରେ କୁହାଯାଇଛି ଯେ ମନର ଗତି ବଡ଼ ଅଦ୍ଭୁତ, ତାହାର ଶକ୍ତି ଅଚିନ୍ତନୀୟ, କେହି ମଧ୍ୟ ଚିନ୍ତା କରିପାରିବେ ନାହିଁ ମନର ଶକ୍ତିକୁ। କ୍ଷଣ ମାତ୍ରକରେ ମାନେ ଅଳ୍ପ ସମୟରେ ସେ ଅପରିସୀମ ବିଶ୍ୱଭୁବନକୁ ପରିକ୍ରମଣ କରି ଆସିପାରେ। ମନର ଗତି ବାୟୁ ଓ ଆଲୋକର ଗତିରୁ ମଧ୍ୟ ଆହୁରି ଅଧିକା, ସେମାନଙ୍କୁ ମଧ୍ୟ ସେ ପରାଜିତ କରିଦେଇପାରେ। ସେହି ମନୋବଳରେ ନିର୍ବାସିତଟି ନିର୍ଜନ ଦ୍ୱୀପରେ ରହି ମଧ୍ୟ ନିଜର ପ୍ରିୟ ପରିଚିତ ସ୍ଥାନ ଓ ପରିଜନଙ୍କ ପାଖକୁ ଚାଲିଯାଇ ପାରିଛି। ସ୍ୱଦେଶ କଥା ମନେ ପଡ଼ିଲେ ନିର୍ବାସିତକୁ କିପରି ଲାଗୁଥିଲା? କବିତା ନିର୍ବାସିତର ବିଳାପ, କବି ଭକ୍ତ କବି ମଧୁସୂଦନ ରାଓ। ମନର ଅପ୍ରତିହତ ଗତି ବଳରେ ନିର୍ବାସିତଟି ନିଜର ପ୍ରିୟ ସ୍ଥାନକୁ ଚାଲିଯାଇ ପାରିଛି। ସେ ମନେ କରିଛି ସେ ଯେପରି ନିଜ ସଦନରେ ଅବସ୍ଥାନ କରିଛି ଏବଂ ତାହାର ଚାରିକଡ଼ରେ ରହିଛି ନିଜର ଆତ୍ମୀୟ ସ୍ୱଜନ ଓ ବନ୍ଧୁବର୍ଗ। ମାତ୍ର ପରବର୍ତ୍ତୀ ସମୟରେ ଏଭଳି ଭାବନା ତାହାକୁ ନୈରାଶ୍ୟ ସାଗରରେ ବୁଡ଼ାଇ ଦେଇଛି, ଦୁଃଖର ସାଗରରେ ତାକୁ ବୁଡ଼ାଇ ଦେଇଛି। ସ୍ୱଦେଶ କଥା ମନେ ପଡ଼ିଲେ ନିର୍ବାସିତଟିକୁ ଆହୁରି ଅସହାୟ ମନେ ହୋଇଛି। ନିର୍ବାସିତର ଦୁଃଖ କିଏ ଓ କିପରି ଫେରିବ ବୋଲି ସେ ଆଶା ପ୍ରକାଶ କରିଛି? କବିତା ନିର୍ବାସିତର ବିଳାପ, କବି ଭକ୍ତ କବି ମଧୁସୂଦନ ରାଓ। ନିର୍ବାସିତର ଦୁଃଖ ହେଉଛି ତାର ମନ, କାରଣ ସେ ନିର୍ଜନ ଦ୍ୱୀପରେ ରହିଥିଲେ ବି ମନ ତାହାର ପ୍ରିୟ ସ୍ଥାନ ଓ ପ୍ରିୟଜନଙ୍କ କଥା ସ୍ମରଣ କରାଇ ଦେଉଛି। ଫଳରେ ନୈରାଶ୍ୟ ସାଗରରେ ତାର ମନ ବୁଡ଼ି ଯାଉଛି। ତଥାପି ସେ ମନରେ ଆଶା ଓ ସମ୍ଭାବନା କଥାକୁ ଚିନ୍ତା କରିଛି, କାରଣ ତାହାର ଏଇଭଳି ଦୁଃଖକୁ କେବଳ ଦୟାମୟ ଜଗଦୀଶ୍ୱର ହିଁ ଫେରିବ ବୋଲି ସେ ଆଶା ପ୍ରକାଶ କରିଛି। ଦୁଃଖୀ ହୃଦୟ ଭାର କିପରି ଲାଘବ ହୁଏ? କବିତା ନିର୍ବାସିତର ବିଳାପ, କବି ଭକ୍ତ କବି ମଧୁସୂଦନ ରାଓ। ନିର୍ବାସିତଟି ନିର୍ଜନ ଦ୍ୱୀପରେ ରହି ଦୁଃଖ ଓ ନିରାଶାରେ ବିଳାପ କରିଛି। ପ୍ରିୟ ପରିଜନଙ୍କ କଥା ମନେ ପକାଇ ଦୁଃଖ ପାଇଛି। ଏତେ ଅସହାୟତା ଭିତରେ ଥାଇ ମଧ୍ୟ ସେ ସମ୍ଭାବନାର ଦିଗକୁ ଅନେଇକି ରହିଛି। ସେ ମନେ କରିଛି ଜଗଦୀଶ୍ୱର ସର୍ବସ୍ଥଳରେ ବିରାଜମାନ ଅଛନ୍ତି, ମାନେ ଭଗବାନ ସବୁ ଜାଗାରେ ବିରାଜମାନ ହୋଇ ରହିଛନ୍ତି। ସେ ହେଉଛନ୍ତି ଦୟାମୟ ଏବଂ ଉଦାର ଭାବର। ସେ ଚାହିଁଲେ ଦୁଃଖୀ ହୃଦୟର ଭାରକୁ ଲାଘବ କରିପାରନ୍ତି। ହୃଦୟ ରାଜ୍ୟ ଶାନ୍ତିରତ୍ନରେ କିପରି ମଣ୍ଡିତ ହେବ? କବିତା ନିର୍ବାସିତର ବିଳାପ, କବି ଭକ୍ତ କବି ମଧୁସୂଦନ ରାଓ। ନିର୍ବାସିତଟି ନିର୍ଜନ ଦ୍ୱୀପରେ ରହି ଦୁଃଖ ଓ ଅନୁଶୋଚନାରେ ବୁଡ଼ି ବିଳାପ କରିଥିଲେ ବି ଶେଷ ପର୍ଯ୍ୟାୟରେ ସର୍ବଦୟାମୟ ଜଗଦୀଶ୍ୱରଙ୍କ ନିକଟରେ ଶରଣାପନ୍ନ ହୋଇଛି। ସେ ଜାଣିଛି ଈଶ୍ୱର ହିଁ ଇଚ୍ଛା କଲେ ତାର ଦୁଃଖକୁ ଦୂର କରିପାରିବେ। ଈଶ୍ୱରଙ୍କ କରୁଣା ହିଁ ଦୁଃଖୀ ହୃଦୟର ଦୁଃଖ ଭାରକୁ କମାଇ ଦେଇପାରେ, ମଣିଷ ମନରେ ସନ୍ତୋଷ ଆଣିଥାଏ। ଫଳରେ ଈଶ୍ୱରଙ୍କ ଦୟା ହେଲେ ମଣିଷର ହୃଦୟ ରାଜ୍ୟରେ ଶାନ୍ତିରତ୍ନ ମଣ୍ଡିତ ହୋଇପାରିବ ବୋଲି ସେଇ ନିର୍ବାସିତ ବିଳାପଟି ସେଇ ନିର୍ଜନ ସ୍ଥାନରେ ମନେ ମନେ ଭାବିଛି। ଏତିକି ଥିଲା ଆମର 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତରର ଆଲୋଚନା। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଆଲୋଚନାଟି କିପରି ଲାଗିଲା ମତାମତ ନିଶ୍ଚିତ ଦେବ।
ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବ, ସେୟାର କରିବ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦେବ। ରହୁଛି, ଧନ୍ୟବାଦ।